ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଘନ କୁହୁଡ଼ି ସହ ଆଗକୁ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ କି ଆସନ୍ତାକାଲି ପାଖରୁ ପାଗରେ ପୁଣି ପରିବର୍ତ୍ତନ ଘଟିବ, ହଠାତ୍ ବର୍ଷା ଆସିବ ଆଉ କିଛି କିଛି ଜିଲ୍ଲାମାନଙ୍କରେ ଭାରୀ ବର୍ଷା ବା ହେଭି ରେନଫଲ୍ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏ ବର୍ଷ ସବୁଠୁ ଅଧିକ କୁହୁଡ଼ି ଆସନ୍ତା 2-3 ଦିନ ମଧ୍ୟରେ ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଯେଉଁଥିପାଇଁ କି କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ରମାନଙ୍କ ତରଫରୁ ଆଉ ବର୍ଷାକୁ ନେଇକି ମଧ୍ୟ ଆଲର୍ଟ ଜାରି କରାଯାଇଛି। ତ ପ୍ରକୃତରେ ଏ ବର୍ଷା ପୁଣି ଆଗକୁ କାହିଁକି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, କେତେ ଦିନ ଭଳିଆ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, କେଉଁ କେଉଁ ଏରିଆମାନଙ୍କରେ ପ୍ରବଳ ବର୍ଷା ପଡ଼ିବ, ତା ସହିତ ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସହିତ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ମଧ୍ୟ 3-4 ଦିନ ଭଳିଆ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଥଣ୍ଡାର ପ୍ରକୋପ ଧୀରେ ଧୀରେ କମିଛି, ଦିନବେଳା ତାପମାତ୍ରା ଟିକେ ହ୍ରାସ ପାଉଛି। ତାମାନେ ଯେହେତୁ ପାଗ କୋହଲା କରୁଛି, କିଛି କିଛି ଜିଲ୍ଲାମାନଙ୍କରେ ଦିନବେଳା ଟିକେ ଥଣ୍ଡା ଅନୁଭୂତି ହେଉଛି, କିନ୍ତୁ ରାତିବେଳା ତାପମାତ୍ରା ବୃଦ୍ଧି ପାଉଛି। ତାମାନେ ଶୀତର ପ୍ରକୋପ ଧୀରେ ଧୀରେ କମିଲାଣି ଆଉ ଆଗକୁ ସମ୍ପୂର୍ଣ୍ଣ ମାତ୍ରାରେ ଶୀତ ଅପସରିଯିବ। କିଛି ଦିନ କେବଳ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପ୍ରଭାବ ରହିବ। ତାପରେ ପରେ ପୁଣି ବର୍ଷା ଆରମ୍ଭ ହେବ, କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହେବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ଆରମ୍ଭ ହେବ, ଧୂମ ପବନ ସହିତ ବର୍ଷା ମଧ୍ୟ ଆରମ୍ଭ ହେବ। କାରଣ ଆଗକୁ ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ପାଇବ, ଯେଉଁଥିପାଇଁ କି କାଳବୈଶାଖୀ ଜନିତ ବର୍ଷା ପଡ଼ିବ। ସ୍ପେଶିଆଲି ଅପରାହ୍ନ ସନ୍ଧ୍ୟା ସମୟରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ଯେତେବେଳେ ବି ବର୍ଷା ଆସିବ, ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ 10ରୁ 15 ମିନିଟ୍ ଭଳି ପବନର ତାଣ୍ଡବ ଦେଖିବା ପାଇଁ ମିଳିବ। ପରେ ପରେ ପୁଣି ବିଜୁଳି ବଜ୍ରପାତର ତାଣ୍ଡବ ଦେଖିବା ପାଇଁ ମିଳିବ। ବିଜୁଳି ବଜ୍ରପାତ ସହିତ ଭଲ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହୁଛି। ତାମାନେ ଯେଉଁ ଘଣ୍ଟେ 2 ଘଣ୍ଟା ବି ବର୍ଷା ହେବ, ପ୍ରବଳ ମାତ୍ରାରେ ବର୍ଷା ଛେଚିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଏଇଥିପାଇଁ କି ଧୀରେ ଧୀରେ ବର୍ତ୍ତମାନ ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ପାଇଲାଣି। ଆଗକୁ ପୁଣି ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଘୂର୍ଣ୍ଣିବଳୟ ଗୁଡ଼ିକ ସୃଷ୍ଟି ହେବ, ତା ସହିତ ଘୂର୍ଣ୍ଣିବଳୟଟି ଲଘୁଚାପରେ ମଧ୍ୟ ପରିଣତ ହେବ। ଆଶ୍ୱସ୍ତିକର ଖବର ଏଇଆ କି 2023 ମସିହା, ତାମାନେ ଏଇ ବର୍ଷ ପାଖରୁ ଲା ନିନାର ପ୍ରଭାବ କମିବ, ଯାହାର ପ୍ରଭାବରେ ଏକ ଚିନ୍ତା ମଧ୍ୟ ଦେଲାଣି ଆଇଏମ୍ଡି, ଯାହା କିଛି ତାର ପୂର୍ବ ବୁଲେଟିନରେ ଜାରି କରିଥିଲା କି ଏ ବର୍ଷ, ତାମାନେ 2023 ମସିହାରେ ଗ୍ରୀଷ୍ମର ପ୍ରକୋପ ସବୁଠାରୁ ଅଧିକ ରହିବ। ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ, କିନ୍ତୁ ବର୍ଷାର ପରିମାଣ ଆହୁରି କମିଯିବ। ତାମାନେ ବିଗତ ବର୍ଷମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେମିତିକି ବର୍ଷା ଏତେ ମାତ୍ରାରେ କମ୍ ରୁହେ ଯେ 30ଟି ଜିଲ୍ଲାରୁ ପାଖାପାଖି 25-26ଟି ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଯାଏ। ତ ତାଠୁ ମଧ୍ୟ ଏଥର ସଙ୍ଗୀନ ପରିସ୍ଥିତି ହେବ। ବର୍ଷାର ପରିମାଣ ବହୁ ମାତ୍ରାରେ କମ୍ ରହିବ, ତା ସହିତ ଖରା ତାତିର ପରିମାଣ ବିଗତ ବର୍ଷମାନଙ୍କରେ ଯେତେ ମାତ୍ରାରେ ବୃଦ୍ଧି ହେଉଥିଲା, ତାଠୁ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଖରାଦିନିଆ ସାଇକ୍ଲୋନ୍କୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଆସୁନାହିଁ। ଗତ 3-4 ବର୍ଷ ହେଲା ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, କଣ୍ଟିନ୍ୟୁଅସଲି ବାତ୍ୟା ପରେ ବାତ୍ୟା, ଏଇ ଖରାଦିନିଆ ବାତ୍ୟା ଗୁଡ଼ିକ ସୃଷ୍ଟି ହେଉଥିଲା। ଯେମିତିକି 2019 ମସିହାରେ ଫନି ହେଉ କିମ୍ବା 2020 ମସିହାରେ ଅମ୍ଫାନ ହେଉ, 2021 ମସିହାରେ ୟସ୍ ବାତ୍ୟା ହେଉ କିମ୍ବା 2022 ମସିହାରେ ଗୁଲାବ ବାତ୍ୟା ହେଉ, ଏସବୁ ବାତ୍ୟା ଗୁଡ଼ିକ ଖରାଦିନିଆ ବାତ୍ୟା ଆକାରରେ ସୃଷ୍ଟି ହୋଇଛି। ତ ଏବର୍ଷ ମଧ୍ୟ ଆଗକୁ ଯେଉଁ ଏପ୍ରିଲ ମେ ମାସରେ, ମାନେ ଆଉ ଗୋଟେ ଦୁଇ ମାସ ରହିଲା, ଏପ୍ରିଲ ମେ ମାସରେ ପୁଣି ପରିସ୍ଥିତି କ'ଣ ହେବ ସେତେବେଳେ ତ ଜଣାପଡ଼ିବ। କାରଣ ଜଳବାୟୁରେ ବହୁ ମାତ୍ରାରେ ପରିବର୍ତ୍ତନ ଘଟୁଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ବର୍ତ୍ତମାନର ସିଚୁଏସନ୍ ଜାଣିବା। ବର୍ତ୍ତମାନର ଜଳବାୟୁର ଏହା ପରିବର୍ତ୍ତନ ଘଟୁଛି କି ଯେହେତୁ ଏକ ହାଇ ପ୍ରେସର ଜୋନ୍ ଆମ ଓଡ଼ିଶା ଉପରେ ଅଛି, ତାମାନେ ଏକ ଗୁରୁଚାପ ବଳୟ ଆମ ଓଡ଼ିଶା ଉପରେ ଅଛି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଭୀଷଣ କୁହୁଡ଼ିର ମାତ୍ରା ବୃଦ୍ଧି ପାଉଛି। ଗତକାଲି ରାତି, ଆଜି ସକାଳେ ମଧ୍ୟ ଦେଖିଥିବେ, ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ସହିତ ଏପଟେ ଢେଙ୍କାନାଳ, ଅନୁଗୁଳ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ଏପଟରେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପ୍ରଭାବ ବୃଦ୍ଧି ପାଇଛି। ଏମିତି କଣ୍ଡିସନ୍ ଆଗାମୀ 3ରୁ 4 ଦିନ ଭଳିଆ ପ୍ରିଭେଲ୍ କରିବ। ପରେ ପରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଯେହେତୁ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଇଲାଣି, ବାୟୁମଣ୍ଡଳରେ ତାପମାତ୍ରା ଉତ୍ତପ୍ତ ହେଲାଣି, ସେଥିପାଇଁ ଆଗକୁ ବର୍ଷାର ସମ୍ଭାବନା ଦେଖାଗଲାଣି। ଆଉ ଏଥର କିଛି ମାତ୍ରାରେ କିଛି କିଛି ଏରିଆ ମାନଙ୍କରେ ଝଡ଼ ବର୍ଷା ମଧ୍ୟ ଆରମ୍ଭ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହୁଛି। କାରଣ କ'ଣ ନା ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ, ଯାହାର ପ୍ରଭାବରେ ବିଭିନ୍ନ ଜିଲ୍ଲାମାନଙ୍କରେ ଆଗକୁ ବର୍ଷା ସମ୍ଭାବନା ଦେଖାଗଲାଣି। ସ୍ପେଶିଆଲି ଉପକୂଳ ଜିଲ୍ଲା, ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଗକୁ ପାଗରେ ଆଉ କ'ଣ ପରିବର୍ତ୍ତନ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।